ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଦେଖନ୍ତୁ ଆଜ୍ଞା, ମୁଁ ତ ଆଜି ଅଛି, କାଲି ଥିବି କି ନଥିବି ମୁଁ ତ କହିପାରୁନାହିଁ, କିନ୍ତୁ ଯେତିକି ମୋ କଳ୍ପନା ମଧ୍ୟରେ, ମୋ ହୃଦୟ ସ୍ପର୍ଶ ମଧ୍ୟରେ ଆସିଛି, ମୁଁ ଆପଣମାନଙ୍କୁ ବୁଝାଉଛି, ରକ୍ଷା ପାଇବା ପାଇଁ ମାର୍ଗ ଦର୍ଶାଉଛି। ଆପଣମାନଠୁ ଆଜ୍ଞା ମୁଁ କିଛି ବି ଆଶା କରୁନାହିଁ। ଦୁଇଟି ଝିଅ ଆଜ୍ଞା, ସଂସାର ଭିତରେ କହିବାକୁ ଗଲେ ମୋ ସ୍ତ୍ରୀ ଜଣେ ସହପତ୍ରିଣୀ, ଯାହାକୁ ମୁଁ କହୁଛି, ବହୁତ ଆଜ୍ଞା ଭଲ ପାଉଛି ପରିବାରକୁ, ତା ମଧ୍ୟରେ ଆହୁରି ବି ଭଲ ପାଉଛି ମୋ ସଂସାରକୁ, ମୋ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ, ଆହୁରି ବି ମୁଁ ଭଲ ପାଉଛି ଆପଣମାନଙ୍କୁ, ଯିଏକି ମୋ ସହ ବନ୍ଧୁମାନଙ୍କୁ। ଆପଣମାନେ ମୋର ବନ୍ଧୁ, ମୋର ଜଗନ୍ନାଥ ସ୍ୱୟଂ ହେଉଛନ୍ତି ବନ୍ଧୁ, ଯିଏ ଏକକାର ବ୍ରହ୍ମ, ଆଉ ଦ୍ୱିତୀୟ ବନ୍ଧୁ ହେଉଛନ୍ତି ଆପଣମାନେ ଆଜ୍ଞା। ତେଣୁ ଆପଣମାନଙ୍କ ପାଖରେ ମୁଁ ଆଉ କ'ଣ ଭିକ୍ଷା ମାଗିବି? କେବଳ ଗୋଟିଏ ଜିନିଷ ଭିକ୍ଷା ମାଗିବି ଯେ ଆପଣଙ୍କ ସଂସାର ଆପଣଙ୍କ ହାତରେ, ଆପଣଙ୍କ ପରିବାରର ଭବିଷ୍ୟତ ଆପଣଙ୍କ ହାତରେ ଆଜ୍ଞା। ତାକୁ କଳୁଷିତ ହେବାକୁ ଦିଅନ୍ତୁ ନାହିଁ ଆଜ୍ଞା, ଆପଣଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। କେବଳ ଆପଣଙ୍କ ଭବିଷ୍ୟତ ଆଜ୍ଞା ନଷ୍ଟ ହୋଇଯିବ ଆଜ୍ଞା, ଆପଣଙ୍କ ଭବିଷ୍ୟତ ହିଁ ନଷ୍ଟ ହୋଇଯିବ। ଆପଣଙ୍କ ପିଲାମାନେ, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ପିଲାମାନେ ଅନ୍ୟ ଧର୍ମର ଅନ୍ୟ ପ୍ରକାର ପିଲାମାନଙ୍କୁ ଆପଣଙ୍କ ଅନିଚ୍ଛାରେ ବିବାହଘର କରୁଛନ୍ତି। କି ଶିକ୍ଷାଦାନ ଆପଣ ଦେଉଛନ୍ତି? ଉଚ୍ଚକୋଟୀର ଶିକ୍ଷାଦାନ ଦେଉଛନ୍ତି। କାହାକୁ ତ ଗୀତିକାର କଲେଇ, କାହାକୁ ଫିଲ୍ମ ଷ୍ଟାର କଲେଇ, କାହାକୁ ତ ରାଜନୀତିଜ୍ଞ କଲେଇ, ତ କାହାକୁ ଗୋଟେ ଡକ୍ଟର କଲେଇ। କେଉଁଠି ଆଜ୍ଞା ଶାନ୍ତି ଅଛି? ସ୍ତ୍ରୀ ଜଣେ ସ୍ୱାମୀକି ଛାଡ଼ି ଦେଉଛି, ଏଇଟା ଆଜ୍ଞା କେଉଁଠି ଲେଖା ହେଇଥିଲା? ଏତେ ବିଦ୍ୟା ଶିଖା ହେଇଥିଲା ଯେ ସ୍ତ୍ରୀ ଜଣେ ସ୍ୱାମୀକି ଛାଡ଼ିଦେବ? ହେଇଥାଇପାରେ ଆଜ୍ଞା ଗୋଟିଏ ଗୋଟିଏ, କିନ୍ତୁ ଏବେ ତ ସବୁଆଡ଼େ ପରିପ୍ରକାଶ ହେଇଗଲା। ଏଗ୍ରିମେଣ୍ଟ ଆଜ୍ଞା ଚାଲିବ, 5 ବର୍ଷ 10 ବର୍ଷ ପାଇଁ ଏଗ୍ରିମେଣ୍ଟ ଆଜ୍ଞା ଚାଲିବ। ଇଏ କ'ଣ ଆଜ୍ଞା ଆମ ଭବିଷ୍ୟତ? ଦିନେ ଆପଣ ଚିନ୍ତା କରନ୍ତୁ। ଇଏ ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ଆମ ପାଖରେ ଶାନ୍ତି ମୈତ୍ରୀର ଭାବନା ରହିଛି, ପିଲା ପାଇଁ ଆମର ସ୍ୱପ୍ନ ରହିଛି, ପିଲା ପାଇଁ ଭବିଷ୍ୟତ ଆମ ମନରେ ରହିଛି। ଆପଣ ନିଜେ ଚିନ୍ତା କଲେ ଆଜ୍ଞା, ଇଏ କ'ଣ ଲଣ୍ଡନ ହେବ ନା ଆମେରିକା ହେବ? ଇଏ ଭାରତବର୍ଷ ଆଜ୍ଞା। ଆପଣଙ୍କ ପିଲା ଆପଣଙ୍କୁ ଯେତେବେଳେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିବ, ବାପାଙ୍କ ପାଖରେ 5 ବର୍ଷ ରହିଲା ଆଶ୍ରମରେ ମୁଁ ବାପାଙ୍କୁ ବୋଉଙ୍କୁ ଛାଡ଼ି ଦେଉଛି, ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା। ସେ ସମୟ ତ ଆଉ ଅଳ୍ପ ସମୟ ଭିତରେ ଆସିଯାଇଛି ଆଜ୍ଞା, ଆଉ ଅଳ୍ପ ଦିନ ଅଛି ଆପଣଙ୍କୁ ସେ ବ୍ୟବସ୍ଥା ଭାଗିବା ପାଇଁ। ଆପଣଙ୍କ ପୁଅ ଝିଅ ଆପଣଙ୍କ ପାଖରେ ନଥିବେ ଆଜ୍ଞା। ପୁଅ ଝିଅକୁ ତ ଡିଭୋର୍ସ ଦେଇ ଚାଲିଲାଇ, 8 ଦିନ ବର୍ଷେ 2 ବର୍ଷ ଭିତରେ ବାପାର ପରିଚୟ ଦେବା ପୂର୍ବରୁ ବି ଡିଭୋର୍ସ ଦିଆଦି ହେଇସାରିଲେ, ବିଚ୍ଛେଦ ହେଇସାରିଲେ। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସ୍ନେହ ମମତାର ଭଲ ପାଇବାର ଯେଉଁ ଶାନ୍ତି ଥିଲା, ସବୁ ଆଜ୍ଞା ଶେଷ ହେଇସାରିଲାଇ। ସମ୍ବିଧାନ ତ ଏବେ ନିୟମ କରିଦେଇଛି, ଗୋଟେ ଝିଅ ବି ତା ଅନିଚ୍ଛାରେ ବିବାହ କରିପାରିବ, ଗୋଟିଏ ପୁଅ ବି ତା ଅନିଚ୍ଛାରେ ବିବାହ କରିପାରିବ, ଯେଉଁଟାକି ସ୍ୱଳ୍ପ ବୟସ ମଧ୍ୟରେ, ବୟସ ମଧ୍ୟରେ ବି ହେଇପାରିବ। ଯଦି ଗୋଟିଏ ନାଗରିକତା ଝିଅ ଯଦି ପିଲା ଜନ୍ମ କଲା, ତାହେଲେ କୌଣସି ଦ୍ୱିଧା ନାହିଁ, କୌଣସି ଟେନସନ୍ ବି ନାହିଁ, କୌଣସି ଭାବନା ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା, କେଉଁଠି ଆସି ସଂସାର ପହଞ୍ଚି ସାରିଲାଇ। ଆପଣମାନେ ସୁରକ୍ଷିତ ତ ପିତାମାତାମାନେ? ଆପଣ ସୁରକ୍ଷିତ ହେଇକି ରହିପାରିବେ ତ ଆପଣ ନିଜଙ୍କର ସନ୍ତାନ ଘର ଭିତରେ? ଯେଉଁ ପିଲା ପାଇଁ ଆପଣ ଆଜ୍ଞା ଏତେ କଷ୍ଟ ସହୁଛନ୍ତି, ଏତେ ଯନ୍ତ୍ରଣା ସହୁଛନ୍ତି, ଆପଣ ନିଜେ ଭାବିକି ଦେଖନ୍ତୁ ଆଜ୍ଞା। ଟିକେ ଆପଣ ହୃଦୟ କମଳ ଭିତରକୁ ନିଅନ୍ତୁ ଆଜ୍ଞା। ମୁଁ ତ ନିଜେ କହୁଛି, ମୁଁ ବର୍ତ୍ତମାନ ଏଠି ଅଛି କିମ୍ବା କିଛି ସମୟ କ୍ଷଣ ପତରେ ନଥିବି କି କାଲି ସକାଳ ସଂସାରକୁ ଦେଖିନଥିବି, କିଏ କହିବ ଆଜ୍ଞା? କାଳ ପାଖରେ କିଏ ଅଗ୍ରସର ହେଇକି ରହିନି, କେଉଁ କ୍ଷଣରେ ଆମକୁ ସେ ନେଇଯିବ, ଆମକୁ ଆମର ଦୀପଶିଖା ଜଳି ଶେଷ ହେଲା ଭଳିଆ ଆମକୁ ନେଇକି ପଳେଇବ। ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା। ଦୀପଶିଖା ବିଷୟରେ ମୁଁ ଏତେ କଥା କହିଲି। ତେଲ ଆଜ୍ଞା, କିଏ ଗୁଆ ଘିଅ ତ ପକାଉଛି, କିଏ ଡାଲଡା ଘିଅ ପକାଉଛି, କିଏ ରାଶି ତେଲ ପକାଉଛି, କିଏ ଜଡ଼ା ତେଲ ପକାଉଛି ଆଜ୍ଞା। ଏମିତି ତ ଦୀପଟିଏ ଲଗେଇବାକୁ ହେଲେ ଅନେକ ପ୍ରକାର ତୈଳକୁ ମିଶା ଯାଉଛି। ତେଣୁ ଆପଣ ନିଜେ ଚିନ୍ତା କଲେ, ଯିଏ ଗୁଆ ଘିଅ ପକାଇଥିବ ବହୁ ସମୟ ଜଳିବ ଆଜ୍ଞା, ଭଗବତ ସେଥିରେ ତୃପ୍ତି ହେଇଯାଆନ୍ତି। ତେଣୁକରି ତାଙ୍କର ଆୟୁକାଳଟା, ତାଙ୍କର ଘରର ଶାନ୍ତି ଠିକ୍ ରୂପରେ ରହିଥାଏ ଆଜ୍ଞା। ତେଣୁ ଏ ମଣିଷ ସମାଜକୁ ଯେତେବେଳେ ସୃଷ୍ଟି କରିଛନ୍ତି ସଂସାର ଭଗବାନ, ତେଣୁ ଏ ଦୀପଶିଖା ଭଳି ଆମକୁ ସୃଷ୍ଟି କରିଛନ୍ତି ଆଜ୍ଞା। ଏ ଦୀପଶିଖାରେ ଯେଉଁପରି ତୈଳ ଢଳାଯାଉଛି, ଆମ ହୃଦୟ କମଳ ଭିତରେ ସେଇ ପ୍ରକାର ତୈଳ ଢଳାଯାଉଛି। କିଏ କେତେ ଦିନ ମଧ୍ୟ ଭିତରେ ଏ ସଂସାରରେ ରହିପାରିବ, କିଏ କେତେ ଦିନ ଏଠି ଜଳିପାରିବ? ଯେଉଁ ପ୍ରକାର ତୈଳ ଦିଆଯାଇଛି, ଆମେ ସେଇ ପ୍ରକାର ବ୍ୟବଧାନ ସଂସାର ଭିତରେ ଚାଲିଛୁ। ସିଏ ଯାହା ହେଉନା କାହିଁକି ଆଜ୍ଞା, ଯେଉଁ ହୃଦୟ କମଳ ଦୀପଶିଖାଟା ଜଳୁଛି ନା ଆପଣଙ୍କର, ଯେଉଁ ପ୍ରାଣବାୟୁ ଦୀପଶିଖାଟା ଜଳୁଛି ନା, କେତେବେଳେ ଆଜ୍ଞା ଲିଭିଯିବ। କିନ୍ତୁ ଲିଭିଯିବା ପୂର୍ବରୁ ସେଦିନ ତ ଦୁଃଖଟା ଆପଣ ସହ୍ୟ କରିପାରିବେ ତ? ଆପଣ ଭାବିକି ଦେଖନ୍ତୁ ଆଜ୍ଞା। ଆପଣ ନୀରବତାରେ ବସ ବସି ଦେଖନ୍ତୁ ଆଜ୍ଞା। ଆପଣଙ୍କ ଖଟ ଉପରେ ବସି ମୋବାଇଲକି ଦେଖିକିରି କି ଟିଭିର ଚ୍ୟାନେଲକୁ ଦେଖିକିରି ଆପଣ ଖୁସି ହୁଅନ୍ତୁ ନାହିଁ। ଆସନ୍ତୁ ଆଜ୍ଞା ଏ ଧର୍ମକ୍ଷେତ୍ର ସ୍ଥଳକୁ। ପ୍ରତ୍ୟେକ ଧର୍ମକ୍ଷେତ୍ର ପାଖରେ ଆପଣ ପରିପୂର୍ଣ୍ଣ ହୋଇକି ରୁହନ୍ତୁ। ସନ୍ଧ୍ୟାକାଳରୁ ରାତି 12ଟା ପର୍ଯ୍ୟନ୍ତ ଶାନ୍ତିରେ ଯାଆନ୍ତୁ, ବସନ୍ତୁ, ଭଗବତ ବିଷୟରେ ଆପଣ ସଂସାର ବିଷୟରେ ଚିନ୍ତା କରନ୍ତୁ। ଆପଣ ସଂସାରର ସେଇ ଭଗବତ ବାଣୀକି ଆପଣ ପ୍ରଚାର କରନ୍ତୁ, ମଜିଯାଆନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଭାଗବତର ବନ୍ଦନା ଚାଲୁ, ପ୍ରତ୍ୟେକ ଜାଗାରେ ଭାଗବତର ପ୍ରତିଧ୍ୱନି ସୃଷ୍ଟି ହେଉ। ପ୍ରତ୍ୟେକ ସମୟ ଭିତରେ ଭଗବତର ସେଇ ଆତ୍ମତୃପ୍ତି ଭିତରେ ସମସ୍ତେ ବୁଡ଼ିଯାଆନ୍ତୁ। ସଂସାର ଦେଖିବେ ଆଜ୍ଞା, କେତେ ଶାନ୍ତି ଲାଗିବ। କେହି ନଥିଲେ ବି, ପିଲାପିଲି ନଥିଲେ ବି ଆଜ୍ଞା, କେବଳ ଆପଣଙ୍କ ପାଖରେ କେବଳ ଭଗବତ ହିଁ ଥବ। ଦେଖିବେ କେତେ ପିଲାପିଲି ନଥିଲେ ବି କେତେ ଆତ୍ମତୃପ୍ତି ଲାଗୁଛି ଏ ପିଲାପିଲିଟା। ଏଇ ଯେଉଁ ଭଗବତ ପୁରାଣଟି ଆପଣଙ୍କୁ ମୁଁ କହୁଛି, ସେ ଆପଣଙ୍କ ପିଲା ଆଜ୍ଞା, ସିଏ ଆପଣଙ୍କ ପୁଅ ଆଜ୍ଞା। ପୁଅ ଯାହାକୁ ଆପଣ ପୁଅ ବୋଲି ଭାବି ଜନ୍ମ କରୁଛନ୍ତି, ସିଏ ପୁଅ ନୁହେଁ। ସିଏ ତ ବୋହୂଟି ଆଣିଲା ବେଳେ ସିଏ ତ ଆପଣଙ୍କଠୁ ପର ହେଇଗଲା। କିଏ କହିବ ଆପଣଙ୍କୁ ପଚାରିବ କି ନ ପଚାରିବ? କିଏ କହିବ ଆପଣଙ୍କୁ ଟାଙ୍ଗିଆ ଚୋଟରେ ମାରି ନଦେବ? କିଏ କହିବ ଆପଣଙ୍କୁ ବିଷ ନଡ଼ୁ ନ ଦେଇ ମାରି ନଦେବ? କିଏ କହିବ ଆପଣଙ୍କୁ କୌଣସି ପ୍ରକାର ଆଶ୍ରମ ନେଇ ଫୋପାଡ଼ି ଦେଇ ପଳେଇ ଆସିବ? କିନ୍ତୁ ଏ ଭାଗବତ ଆପଣଙ୍କୁ ତ ପୁଅଠୁ ଆଉ ବଳିକି ରକ୍ଷା କରି ଚାଲିବ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ସଢ଼ୁଥିବେ, ମେଡ଼ିକାଲ ଯନ୍ତ୍ରଣା ଭିତରେ ସଢ଼ୁଥିବେ, ସେଠି ତ ଭାଗବତ ଥିଲେ କେତେ ଆତ୍ମତୃପ୍ତି ଆଜ୍ଞା ଅଛି। କିଏ କହିବ ଶରୀର ଭିତରେ କ'ଣ ହେଉଛି, କି ପ୍ରକାର ଯନ୍ତ୍ରଣା ହେଉଛି? ସେ ଭଗବତ ଯଦି ଥିବେ କିଛି ଯନ୍ତ୍ରଣା ଜଣାପଡ଼େ ନାହିଁ ଆଜ୍ଞା। ଆପଣଙ୍କୁ ଉଦାହରଣ ଶାସ୍ତ୍ରରେ ଭଗବାନ ସେଦିନ ପ୍ରହ୍ଲାଦ ବିଷୟରେ କହିଛନ୍ତି। ମୁଁ ଆଜ୍ଞା ଏ ବିଷୟରେ କିଛି କହିବାକୁ ଚାହୁଁନାହିଁ, କୌଣସି ଶାସ୍ତ୍ର ବହି ବିଷୟରେ ମୁଁ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ଶାସ୍ତ୍ର ହେଉଛି ଆପଣଙ୍କ ଆଗରେ ହେଉଛି ଅତୀତ। ତେଣୁ ଆପଣ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ଏବେ ସମୟ ଅଛନ୍ତି, ପରିବର୍ତ୍ତନଶୀଳ ହୁଅନ୍ତୁ ଆଜ୍ଞା। କେବଳ ଭଗବତ ବାଣୀକି ଭଗବତ ଚର୍ଚ୍ଚା ଭିତରକୁ ଯାଇ ସଂସାରକୁ ରକ୍ଷା କରନ୍ତୁ ଆଜ୍ଞା। ଆପଣଙ୍କ ଭବିଷ୍ୟତର ପିଲାପିଲିକି ରକ୍ଷା କରନ୍ତୁ। ଆପଣଙ୍କ ଅତୀତକୁ ମନେ ପକାନ୍ତୁ, ପିତାମାତାଙ୍କୁ ମନେ ପକାନ୍ତୁ ଆଜ୍ଞା। କେତେ ଆତ୍ମତୃପ୍ତି ମିଳିବ ଆଜ୍ଞା, କେତେ ଶାନ୍ତି ମିଳିବ, ଆପଣ ଆଗେ ନିଜେ ଚିନ୍ତା କରିବେ ଆଜ୍ଞା।
ଯେଉଁ ଭଗବତ କ୍ଷେତ୍ର ଭିତରକୁ କେହି ଯାଇପାରୁନାହାନ୍ତି, ଭୟ ଭିତରେ ମନୁଷ୍ୟମାନେ ଲୁଚି ରହିଛନ୍ତି। ଆଜି ଆପଣ ନିଜେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସମୟ ବର୍ତ୍ତମାନ ହେଇଛି ଆଜ୍ଞା 9ଟା ବାଜିଛି। ଏ କ୍ଷେତ୍ରରେ କିଏ ଅଛନ୍ତି ଆଜ୍ଞା? ଏ କ୍ଷେତ୍ରରେ ଆଜ୍ଞା ଗୋଟିଏ କେହି ନାହାନ୍ତି ଆଜ୍ଞା। ଲାଇଟ୍ ଜଳିଛି ଆଜ୍ଞା, ସବୁଆଡ଼େ ସୁନସାନ। କେବଳ ଜଙ୍ଗଲ ଭିତରେ ଏ ଭଗବତଙ୍କର ଆତ୍ମତୃପ୍ତି ଭିତରେ କେବଳ ଗୋପାଳକୃଷ୍ଣ ହିଁ ବୁଲୁଛି ଆଜ୍ଞା। ମୁଁ ତ ଅନୁଭବ କରୁଛି ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆଜ୍ଞା ମୁଁ ଅନୁଭବ କରୁଛି ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ କହିବି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶୁଣିବାକୁ ଚାହାନ୍ତି ଆପଣ? ତାହେଲେ ଅପେକ୍ଷା କରନ୍ତୁ, ସେଇ ହରେକୃଷ୍ଣ ନାମକୁ ନିଅନ୍ତୁ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ମଜିଯାଆନ୍ତୁ ଆଜ୍ଞା, କେତେ ଆନନ୍ଦ ଆତ୍ମତୃପ୍ତି ଅଛି ଆଜ୍ଞା ଏଥିରେ। ଟିଭି ପାଖରେ ବସିଲେ ଆତ୍ମତୃପ୍ତି ନାହିଁ, ରେଡ଼ିଓ ପାଖରେ ବସିଲେ ଆତ୍ମତୃପ୍ତି କିଛି ମାତ୍ରାରେ ଅଛି ଶ୍ରବଣ ଶକ୍ତିରେ। ମୋବାଇଲ ଦ୍ୱାରା ଆତ୍ମତୃପ୍ତି ଆଜ୍ଞା ନାହିଁ, ଆତ୍ମତୃପ୍ତି ତ ଏଠି ଭରି ରହିଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।